ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ ଏ ଭିଡ଼ିଓ ତିଆରି କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଯଦି କୌଣସି କିଛି ଭୁଲ ରହିଯାଏ ତ ଆପଣମାନେ ଏହାକୁ ସୁଧାରି ନେବେ ଏବଂ ଏ କମେଣ୍ଟରେ ମଧ୍ୟ ମୋତେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓରେ ଏ ଭୁଲକୁ ମୁଁ ପୁଣି ଆଉ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ତ ଆମେ ବହୁତ ବିଷୟରେ ଚର୍ଚ୍ଚା କରିଛେ, ମୋର ପୁରୁଣା ଭିଡ଼ିଓ ଗୁଡ଼ିକରେ ବହୁତ ବିଷୟରେ ଚର୍ଚ୍ଚା କରିଛେ। ତ ଆଜି ମୁଁ ଓଡ଼ିଆରେ କରିବାର କାରଣ ହେଲା କ'ଣ ନା, ଆମ ଓଡ଼ିଶାର ବହୁତ ପିଲା ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ, କିନ୍ତୁ ଚାକିରି ପଛରେ ଦୌଡ଼ି ବହୁତ ସମୟ ବର୍ବାଦ କରୁଛନ୍ତି। ସେମାନେ ଚାହିଁଲେ ବିନା ପଇସାରେ ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ସେମାନେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ ଏବଂ ନିଜ ରୋଜଗାର କରିପାରିବେ। ସେ ବିଷୟରେ ଆଜି ଆମେ ଏକ ଚର୍ଚ୍ଚା କରିବା। ତ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଡିଜିଟାଲ ଯୁଗ, ବର୍ତ୍ତମାନ ଡିଜିଟାଲ ମାର୍କେଟିଂର ଯୁଗ ଆସିଯାଇଛି ଏବଂ ସବୁ କାମ ଆମେ ଡିଜିଟାଲାଇଜ୍ ମାଧ୍ୟମରେ କରୁଛେ। ଯେମିତିକି ଆମେ ଫୋନ୍ପେ କରୁଛେ, ଗୁଗୁଲ୍ ପେ କରୁଛେ, ଯେକୌଣସି ମାର୍କେଟିଂ ସବୁ ଆମେ କରୁଛେ, ଆଧାର କାର୍ଡ଼ ମଧ୍ୟ ଆମେ ଅପଲୋଡ଼ କରୁଛେ, ସବୁ ଡିଜିଟାଲାଇଜ୍ ମାଧ୍ୟମରେ ହେଉଛି। ତ ଏଇ ଯେଉଁ ଡିଜିଟାଲ ମାର୍କେଟିଂର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଏ ଡିଜିଟାଲ ମାର୍କେଟିଂ ଯଦି ଆମେ ଶିଖୁଛେ, ଆମ ପିଲାମାନେ ଶିଖୁଛନ୍ତି, ତ ସେମାନେ ବହୁତ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ୟା ମାଧ୍ୟମରେ ସେମାନେ କରିପାରିବେ। ତ ଏ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିପାରିବେ। ତେଣୁ ବେଶୀ ଡେରି ନକରି ଆମେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ କରିବା। ତ ଆଜିର ପିଲାମାନେ ଯେମିତିକି ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି ନିଜ ରୋଜଗାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ଘରେ ବସିକିରି ମଧ୍ୟ ସେମାନେ ପଇସା ରୋଜଗାର କରିପାରିବେ। ଆଉ ବର୍ତ୍ତମାନ ଦୁନିଆ ଡିଜିଟାଲ ମାର୍କେଟିଂ ଆଡ଼କୁ ଯାଉଛି, ଡିଜିଟାଲାଇଜ୍ ହେଉଛି ଯେ ଆମେ ସମସ୍ତେ ଆମ ଅଜାଣତରେ ଆମେ ଡିଜିଟାଲି କାମ କରୁଛେ ସବୁ। କେମିତି? ଯେମିତିକି ଆମେ ଫୋନ୍ପେରେ ପେମେଣ୍ଟ କରୁଛେ, ଫେସବୁକ୍ ଆମେ ୟୁଜ୍ କରୁଛେ, ଇନଷ୍ଟାଗ୍ରାମ ୟୁଜ୍ କରୁଛେ, ଟ୍ୱିଟର ୟୁଜ୍ କରୁଛେ, ଏ ସବୁ ଡିଜିଟାଲ ମାର୍କେଟିଂର ପାର୍ଟ। ତ ଡିଜିଟାଲ ଫେସବୁକ୍ ମାଧ୍ୟମରେ ଦେଖିବେ ଆପଣ, ଆଜିକାଲି ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ବହୁତ ସାରା ଆଡ଼୍ ଆସୁଛି, ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଇନକମ୍ ସୋର୍ସର ଆଡ଼ଭର୍ଟାଇଜମେଣ୍ଟ ଆସୁଛି। କେମିତି ଆସୁଛି? ତ ଇଏ ସବୁ ଡିଜିଟାଲ ମାର୍କେଟିଂର କାମ। ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଆଡ଼୍ ଆସୁଛି, ଲିଙ୍କଡିନ୍ରେ ମଧ୍ୟ ବହୁତ ଜବ୍ ପାଇଁ, ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ରୋଜଗାରର ପନ୍ଥା, ବିଭିନ୍ନ ରୋଜଗାରର ପନ୍ଥା ପାଇଁ ଆଡ଼୍ ଆସୁଛି। ତ ମୁଁ ବର୍ତ୍ତମାନ ସେ କ୍ଷେତ୍ରରେ କାମ କରୁଛି ଏବଂ ଡିଜିଟାଲ ମାର୍କେଟିଂ ଶିଖି ସାରିକିରି ମୁଁ ମୋ ନିଜର ୱେବସାଇଟ୍ ନିଜେ ତିଆରି କରିସାରିଛି ଏବଂ ସେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଦେଖିବେ, ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଆପଣମାନେ ସେ ୱେବସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଯେ ମୁଁ କେମିତି ଏ ୱେବସାଇଟ୍ ତିଆରି କରିଛି ଏବଂ ତା ମାଧ୍ୟମରେ କେମିତି ଆମେ ନିଜକୁ ଆଇଡେଣ୍ଟିଫାଏ କରିପାରିବା, ଏ ସୋସାଇଟିରେ ଆଇଡେଣ୍ଟିଫାଏ କରିପାରିବା ଏବଂ ଆମର ସେପାରେଟ୍ ମାର୍କେଟ ଆମେ ତିଆରି କରିପାରିବା। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଆମେ କେମିତି ରୋଜଗାର କରିପାରିବା। ତ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଆମେ ବହୁତ ପ୍ରକାରର ସୋର୍ସ ଅଛି, ଆମେ କରିପାରିବା। ଯେମିତିକି ପ୍ରଥମେ ଆମେ ୱେବସାଇଟ୍ ତିଆରି କରିବା ଯଦି ଶିଖୁଛେ, ତ ୱେବସାଇଟ୍ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ତିଆରି କରିପାରିବା। ଯଦି ଆମେ ଆମ ପାଇଁ ତିଆରି କରିପାରୁଛେ, ତାହେଲେ ଅନ୍ୟମାନଙ୍କ ପାଇଁ କାହିଁ ତିଆରି ନ କରିପାରିବା? ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ୱେବସାଇଟ୍ ତିଆରି କରିପାରିବା ଏବଂ ସେମାନଙ୍କର ବିଜନେସ୍ ବଢ଼େଇବାରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ଯାହାଫଳରେ ଆମେ ସେ ବାବଦରେ ମଧ୍ୟ କିଛି ରୋଜଗାର କରିପାରିବା। ତ ୱେବସାଇଟ୍ ଡିଜାଇନିଂ ମଧ୍ୟ ଆମେ କରିପାରିବା। ଯଦି ଯେଉଁମାନଙ୍କର ଅଲରେଡ଼ି ୱେବସାଇଟ୍ ଅଛି, ସେମାନଙ୍କର ମଧ୍ୟ ଆମେ ଆଉ କିଛି ନୂଆ ତା ଦେହରେ ଆଡ଼୍ କରିପାରିବା, ଯାହାଦ୍ୱାରା କି ତାଙ୍କର ଗୁଗୁଲରେ ସେମାନଙ୍କର ୱେବସାଇଟ୍ ରାଙ୍କିଙ୍ଗ ଆସିବ ଏବଂ ତାଙ୍କର କଷ୍ଟମର ସଂଖ୍ୟା ବଢ଼ିବ। ତ ସେ ବାବଦରେ ମଧ୍ୟ ଆମେ ତାଙ୍କଠୁ ସେ କିଛି ରୋଜଗାର କରିପାରିବା, ତାଙ୍କ ମାଧ୍ୟମ ସେ ମାଧ୍ୟମରେ ମଧ୍ୟ କିଛି ରୋଜଗାର କରିପାରିବା। ତାପରେ ଆମେ ୟୁଟ୍ୟୁବ୍ ଭିଡ଼ିଓ, ଯେମିତିକି ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଛନ୍ତି, ସେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ କିଛି ରୋଜଗାର କରିପାରିବା। ତ ଆହୁରି ବହୁତ ସବଜେକ୍ଟ ଅଛି, ଯେମିତିକି ଆପଣଙ୍କର ହେଲା ଫେସବୁକ୍ ଆଡ଼୍, ୟୁଟ୍ୟୁବ୍ ଆଡ଼୍, ଆପଣଙ୍କର ଇନଷ୍ଟାଗ୍ରାମରେ ଆଡ଼୍ ଲଗାଇବା। ଯେମିତିକି ଆମେ ଯେଉଁ ୱେବସାଇଟ୍ ଆମେ ତିଆରି କରୁଛେ ବା ୟୁଟ୍ୟୁବ୍ ଭିଡ଼ିଓ କରୁଛେ, ତାକୁ ଆମେ କେମିତି ର୍ୟାଙ୍କିଙ୍ଗ କରିବା। ତ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ମଧ୍ୟ ଆମେ ତାକୁ କରିପାରିବା। ଡିଜିଟାଲ ମାର୍କେଟିଂ କୋର୍ସ ମାଧ୍ୟମରେ ଆମେ ଏ ପାଠ ମଧ୍ୟ ଶିଖୁଛେ। ତ ଏ ପାଠ ଶିଖିକିରି ମଧ୍ୟ ଆମେ ଯଦି ଏଗୁଡ଼ିକୁ ର୍ୟାଙ୍କିଙ୍ଗ ଦେଇପାରିବା, ତ ଭଲ ରୋଜଗାର ତା ମାଧ୍ୟମରେ ମଧ୍ୟ ହେଇପାରିବ। ତ ସୋସିଆଲ ମିଡ଼ିଆ ଅପ୍ଟିମାଇଜେସନ୍, SMO, ଯେମିତିକି ସୋସିଆଲ ମିଡ଼ିଆରେ ଅର୍ଗାନିକାଲି ଆମେ ୟାକୁ ମଧ୍ୟ କରିପାରିବା। ଯେମିତି ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଏ ଯେଉଁ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟ୍ୱିଟର ହେଲା, ଲିଙ୍କଡିନ୍ ହେଲା, ଏସବୁଥିରେ ମଧ୍ୟ ଆମେ ଲିଡ୍ କଲେକ୍ସନ୍ କରିପାରିବା ଏବଂ କଷ୍ଟମର ବଢ଼େଇ ପାରିବା। ସେମିତି ସର୍ଚ୍ଚ ଇଞ୍ଜିନ୍ ମାର୍କେଟିଂ, ଇନ୍ଅର୍ଗାନିକ୍ ୱେରେ ଆମେ ମାର୍କେଟିଂ ବଢ଼େଇ ପାରିବା। ତ ସର୍ଚ୍ଚ ଇଞ୍ଜିନ୍ କ'ଣ? Search engine Google and YouTube, ଏ ଦୁଇଟା ହେଲା ସର୍ଚ୍ଚ ଇଞ୍ଜିନ୍। ଏ ଦୁଇଟା ମାଧ୍ୟମରେ ଆମେ ମଧ୍ୟ ମାର୍କେଟିଂ କରିପାରିବା ଏବଂ ସୋସିଆଲ ମିଡ଼ିଆ ମାର୍କେଟିଂ ମଧ୍ୟ କରିପାରିବା। ସୋସିଆଲ ମିଡ଼ିଆ ଆମେ ଯାହା ୟୁଜ୍ କରୁଛେ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡିନ୍, ଏସବୁଥିରେ ମଧ୍ୟ ଆମେ ମାର୍କେଟିଂ କରିପାରିବା। ଏହା ଛଡ଼ା ତ ଆମେ ୟୁଟ୍ୟୁବ୍ କୋର୍ସ ମଧ୍ୟ କରିପାରିବା। ୟୁଟ୍ୟୁବ୍ କୋର୍ସ କରିକିରି କେମିତି ଆମର ଭିଡ଼ିଓ ବନେଇକିରି ଆମେ ମନିଟାଇଜେସନ୍ କରିପାରିବା, ସେ ବାବଦରେ ମଧ୍ୟ ଯଦି ଆମେ ସିରିୟସଲି ଚିନ୍ତା କରିବା ଏବଂ ଶିଖିକିରି କରିବା, ତ ଆମେ ପଇସା ରୋଜଗାର କରିପାରିବା। ସେମିତି ତ ବହୁତ ଲୋକଙ୍କର ବିଜନେସ୍ ଅଛି, କିନ୍ତୁ ସେମାନଙ୍କର ଫିଜିକାଲ ବିଜନେସ୍ ଅଛି, ଗୁଗୁଲରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇନି। ତ ଯଦି ଆମେ ତାଙ୍କ ବିଜନେସ୍କୁ ଗୁଗୁଲରେ ରେଜିଷ୍ଟ୍ରେସନ୍ କରୁଛେ, ତ ତାଙ୍କର ବିଜନେସ୍ ମଧ୍ୟ ବହୁତ ବଢ଼ିପାରିବ ଏବଂ ସେ ବାବଦରେ ମଧ୍ୟ ଆମେ ପଇସା ରୋଜଗାର କରିପାରିବା। ସେମିତି ଆମର ଗୋଟେ ବ୍ରାଣ୍ଡ କ୍ରିଏସନ୍ ଆମେ କରିପାରିବା ବିଭିନ୍ନ ମାଧ୍ୟମରେ। ତ ଏସବୁ ଜିନିଷ ଆଉ ତା ଦେହରେ ବ୍ଲଗ୍ ଅଛି। ଯେମିତିକି ଧରନ୍ତୁ ଆପଣଙ୍କୁ ଲେଖିବାକୁ ଭଲ ଲାଗୁଛି, ତ ଆପଣ ଗୋଟେ ଟପିକ୍ ନେଲେ, ସେ ଟପିକ୍ ଉପରେ ଆପଣ ଲେଖିଲେ, ଲେଖିକିରି ଆପଣଙ୍କର ୱେବସାଇଟ୍ରେ ଛାଡ଼ିଲେ ଏବଂ ଆପଣଙ୍କ ୱେବସାଇଟ୍କୁ ଯେଉଁମାନେ ସବୁ ଭିଜିଟ୍ କରୁଛନ୍ତି, ସେମାନେ ଆପଣଙ୍କ ଲେଖାକୁ ଦେଖିଲେ। ଯଦି ଆପଣଙ୍କ ଲେଖାରେ ଦମ୍ ଅଛି, ଯଦି ଆପଣଙ୍କ ଲେଖାରେ ବହୁତ ମାନେ ଅଛି, ପୋଟେନ୍ସିଆଲ୍ ଅଛି, ତ ସେମାନେ ଆପଣଙ୍କୁ ଦେବେ, ଅର୍ଡ଼ର ଦେବେ। ତାଙ୍କର ଗୋଟେ ଟପିକ୍ ଦେବେ, ସେ ଟପିକ୍ ଉପରେ ଆପଣ ରିସର୍ଚ୍ଚ କରିକି ଲେଖିବେ। ଯଦି ସେ ଲେଖା ଅନ୍ୟମାନଙ୍କର ପସନ୍ଦ ହେଲା, ଯଦି ଆପଣଙ୍କ ଲେଖା ଭଲ ହେଲା, ଉନ୍ନତମାନର ହେଲା, ତାହେଲେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଅର୍ଡ଼ର ଦେବେ ଏବଂ ସେ ବାବଦରେ ମଧ୍ୟ ଆପଣ ରୋଜଗାର କରିପାରିବେ। ସେମିତି କଣ୍ଟେଣ୍ଟ ରାଇଟିଂ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅଛି। କଣ୍ଟେଣ୍ଟ ଯେମିତି ଆପଣଙ୍କର ପୋଷ୍ଟର ତିଆରି କରୁଛନ୍ତି, ବ୍ୟାନର ତିଆରି କରୁଛନ୍ତି, ବିଭିନ୍ନ ଲିଫଲେଟ୍ ତିଆରି କରୁଛନ୍ତି, ତା ଦେହରେ ଯେଉଁ ଲେଖା ସବୁ ଆସୁଛି, ସେ ଲେଖାରେ ଯେଉଁ ୱାର୍ଡ଼ିଂ ଆପଣ ଦେଉଛନ୍ତି, ସେ ୱାର୍ଡ଼ିଂ ଯଦି ଆପଣଙ୍କର ଲୋକଙ୍କ ମନକୁ ଛୁଇଁଲା, ତାହେଲେ ଲୋକ ଆସିବେ ଏବଂ ଆପଣ ଯେଉଁ ବିଜନେସ୍ ଉପରେ ଆପଣ ଏ ଲେଖାଟି ଲେଖିଛନ୍ତି, ତାଙ୍କର ଯଦି ବିଜନେସ୍ ବଢ଼ିଲା, ତାହେଲେ ସେ ମଧ୍ୟ ଆପଣଙ୍କୁ ପଇସା ଦେବାରେ କୁଣ୍ଠାବୋଧ କରିବେ ନାହିଁ। ତ ଆପଣ ଯେମିତି ବ୍ଲଗ୍ରେ ଲେଖୁଛନ୍ତି, ଆପଣଙ୍କ ବ୍ଲଗ୍ ଯଦି ବହୁତ ଲୋକ ଦେଖିଲେ ଏବଂ ଆପଣଙ୍କର ର୍ୟାଙ୍କିଙ୍ଗ ବଢ଼ିଲା, ଆପଣ ଭିଜିଟ୍ କଲେ ଆପଣଙ୍କ ବ୍ଲଗ୍କୁ ସେମାନେ, ଗୁଗୁଲରେ ଆପଣଙ୍କ ର୍ୟାଙ୍କିଙ୍ଗ ବଢ଼ିଲା, ତ ର୍ୟାଙ୍କିଙ୍ଗ ବଢ଼ିଲେ ଆପଣଙ୍କର ପାଖକୁ ବହୁତ ଅର୍ଡ଼ର ଆସିବ ଏବଂ ଆପଣଙ୍କ ମଧ୍ୟ ତା ବାବଦରେ ବହୁତ ଭଲ ପଇସା ରୋଜଗାର କରିପାରିବେ ଏବଂ ଆପଣଙ୍କର ନାଁ ମଧ୍ୟ ହେବ ମାର୍କେଟରେ। ତେଣୁ ଆପଣ ଜଣେ ବ୍ଲଗର ହିସାବରେ ବହୁତ ନାଁ କରିପାରିବେ। ତ ଆପଣ ଆଜିକାଲି ବହୁତ ବ୍ଲଗ୍ ଲେଖିକିରି ବହୁତ ଲୋକ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ତ ଆପଣ ମଧ୍ୟ କାହିଁକି ନ କରିପାରିବେ? ଆପଣ ବି କରିପାରିବେ। ତ ଏଇଭଳି ବହୁତ ପ୍ରକାରର ରୋଜଗାର ଆମର ଡିଜିଟାଲ ମାର୍କେଟିଂ କୋର୍ସ ମାଧ୍ୟମରେ ଅଛି। ଆମେ ଆମର ଇଚ୍ଛା ଥିବା ଦରକାର, ଆମର ଶିଖିବା ପାଇଁ ଜିଲ୍ ଥିବା ଦରକାର। ଆମେ ଯଦି ଶିଖୁଛେ ଏବଂ ଟିକେ ପରିଶ୍ରମ, ପ୍ରଥମେ ଟିକେ ପରିଶ୍ରମ ପଡ଼ିବ, ପରିଶ୍ରମ ଆମେ କରିବା ପାଇଁ ରାଜି ଅଛେ, ତ ଆମେ ଶିଖୁଛେ, ତ ଆମେ ବହୁତ ଆଗକୁ ଯାଇପାରିବା। ତ ଆଜି ଆମେ ଡିଜିଟାଲ ମାର୍କେଟିଂ ବିଷୟରେ ଡିସ୍କସନ୍ କଲେ। ତ ଏଇ ଡିଜିଟାଲ ମାର୍କେଟିଂ ଶିଖି ଆମେ ବହୁତ ପ୍ରକାରର ବିଭିନ୍ନ ଉପାୟରେ ଆମେ ରୋଜଗାର କରିପାରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଏ ଯେଉଁ ଟପିକ୍ ଗୁଡ଼ିକ ମୁଁ କହିଲି, ଯେଉଁ ସବଜେକ୍ଟ ଗୁଡ଼ିକ କହିଲି, ୟା ଭିତରୁ କୌଣସି ବି ସବଜେକ୍ଟ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ତେବେ ଆପଣ କମେଣ୍ଟରେ ଲେଖନ୍ତୁ ଏବଂ ମୁଁ ଏ ବାବଦରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ସେୟାର କରିପାରିବି। ଆଉ କେଉଁ କେଉଁ ଉପରେ ଇଣ୍ଡିଭିଜୁଆଲି ଟପିକ୍ ଉପରେ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, ତ ଆପଣ ଟପିକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତ ପ୍ରତି କମେଣ୍ଟ ମୁଁ ପଢ଼ୁଛି, ପଢ଼ିବି ଏବଂ ତା ଉପରେ ମୁଁ ପୁଣି ନେକ୍ସଟ ଭିଡ଼ିଓ ବନେଇବି ଏବଂ ଆପଣଙ୍କୁ ମଧ୍ୟ ସେୟାର କରାଇବି। ଏବଂ ଯଦି ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଆପଣ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଉଛି। ତ ଏ ୱେବସାଇଟ୍ ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ରେ ଆପଣ ବହୁତ ଆହୁରି ବହୁତ ଜିନିଷ ଜାଣିପାରିବେ। ଡିଟେଲ୍ ଡିସ୍କସନ୍ ୱେବସାଇଟ୍ରେ ବ୍ଲଗ୍ରେ ମୁଁ କରିଛି। ତ ଆପଣ ସେ ବ୍ଲଗ୍କୁ ଯାଇ ପଢ଼ନ୍ତୁ, ପଢ଼ି ସାରିକିରି ଆପଣ ମଧ୍ୟ କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ତ ଆମେ ବହୁତ ଆଗକୁ ଆଗେଇ ଯାଇପାରିବା।
ତ ଯଦି ଆପଣ କିଛି ଏ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ତ ମଧ୍ୟ ଆପଣ ମୋତେ ଜଣାଇ ପାରିବେ। ମୋର ଫୋନ୍ ନମ୍ବର ମଧ୍ୟ ଅଛି, ମୋର ଇମେଲ୍ ମଧ୍ୟ ଅଛି, ୱେବସାଇଟ୍ ମଧ୍ୟ ଅଛି। ଯେଉଁ ମାଧ୍ୟମରେ ହେଲେ ମଧ୍ୟ ଆପଣ ମୋତେ ଜଣାଇ ପାରିବେ, ତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି, ସାହାଯ୍ୟ କରିପାରିବି। ତ ଠିକ୍ ଅଛି, ତ ଆଜି ଆମେ ଏତିକିରେ ରହିବା। ତ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ସେମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଯେ ଏ ମାଧ୍ୟମରେ ମଧ୍ୟ ଆମେ ବହୁତ କିଛି ରୋଜଗାର କରିପାରିବା। ତ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକିରି ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you.